ସୋରରେ ଅଭିଭାବକ, ଶିକ୍ଷୟିତ୍ରୀ ଓ ପୋଲିସର ହାଇଭୋଲ୍ଟେଜ୍ ଡ୍ରାମାକୁ ନେଇ ଚର୍ଚ୍ଚା। ସ୍କୁଲରୁ 11 ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଲା ସୋର ପୋଲିସ। ବିଧାୟକ, ବିଇଓ, ଶିକ୍ଷକ ନେତାଙ୍କ ହସ୍ତକ୍ଷେପ ପରେ ପିଆର୍ ବଣ୍ଡରେ ଛାଡ଼ିଲା ପୋଲିସ। ସୋର ରାଧାନାଥ ୟୁପି ସ୍କୁଲରେ ଉତ୍ତେଜନା। ସ୍କୁଲରେ ଜଣେ ମହିଳା ଅଭିଭାବିକା ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖରାପ ବ୍ୟବହାର କରିବା ପରେ ଦେଖାଦେଇଥିଲା ଉତ୍ତେଜନା। ଖରାପ ବ୍ୟବହାର କରିଥିବା ମହିଳା ଅଭିଭାବିକାଙ୍କୁ ଅଟକ ରଖିଲା ପୋଲିସ। ନ୍ୟାୟ ପାଇଁ ସ୍କୁଲ ଆଗରେ ଧାରଣା ଦେଲେ ଶିକ୍ଷକ ଶିକ୍ଷୟିତ୍ରୀ। ଆନ୍ଦୋଳନ ପାଇଁ ଶିକ୍ଷକ ସଂଘର ଚେତାବନୀ। ସୂଚନା ଅନୁଯାୟୀ, ଜଣେ ମହିଳା ଅଭିଭାବିକା ରାଧାନାଥ ୟୁପି ସ୍କୁଲରେ ବାରମ୍ବାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଉଥିଲା। ସକାଳେ ମହିଳା ଅଭିଭାବିକା ଜଣକ ଜଣେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିବାରୁ 11 ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବାଦ କରି ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ। ପୋଲିସକୁ ପ୍ରଧାନ ଶିକ୍ଷକ ଖବର ଦେଇଥିଲେ ମଧ୍ୟ ପୋଲିସ ଡେରିରେ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସକୁ ସ୍କୁଲର କର୍ମଚାରୀ ଓ ଶିକ୍ଷୟିତ୍ରୀ ଗେଟ୍ରେ ଚାବି ପକାଇ ନ ଛାଡ଼ିବାରୁ ପୋଲିସ 11 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଓ କର୍ମଚାରୀଙ୍କୁ ଥାନାକୁ ଉଠାଇ ନେଇଥିଲା। ପୋଲିସ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠାଇ ଆଣିବାରୁ ସ୍କୁଲରେ ପଢୁଥିବା 380 ଛାତ୍ରଛାତ୍ରୀଙ୍କୁ ବିଇଓଙ୍କ ପକ୍ଷରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଛୁଟି ଘୋଷଣା କରିଦେଇଥିଲେ। ସ୍କୁଲ ଛୁଟି ପରେ ଶିକ୍ଷକ ସଂଘ ନେତା, ଏବିଇଓ, ବିଧାୟକ ମାଧବ ଧଡ଼ା, ଭାରପ୍ରାପ୍ତ ଅଧ୍ୟକ୍ଷା ସସ୍ମିତା ଦାସ ଥାନାରେ ପହଞ୍ଚିଥିଲେ। ଶିକ୍ଷୟିତ୍ରୀମାନେ ଅଭିଯୋଗ କରିଥିଲେ, ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଥାନା ଭିତର ଶିକ୍ଷୟିତ୍ରୀ ସମ୍ପର୍କୀୟମାନେ ପାଟିତୁଣ୍ଡ କରିଥିଲେ। ପରେ ପୋଲିସ ପିଆର୍ ବଣ୍ଡରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଥିବା ବେଳେ ଶିକ୍ଷକ ସଂଘ ଆଗାମୀ ଦିନରେ ଜବାବ ଦେବ ବୋଲି ଦୃଢ଼ ଚେତାବନୀ ଦେଇଛି।
ମ୍ୟାଡ଼ାମ, ଟିକେ କହିଲେ, କ'ଣ ଘଟଣା ଆଜି ଘଟିଲା?
ଆଜ୍ଞା, ଆଜି 1:45 ବେଳେ ଆମକୁ ଇଏରୁ RMUP ସ୍କୁଲରୁ ଫୋନ୍ କଲା ଏବଂ ଯେ ଆପଣ ଜଲ୍ଦି ଆସନ୍ତୁ, ଟିଚର ମାନେ ହେଉଛି ବସିଛନ୍ତି ଧାରଣା। ଆଉ ଏଭଳିଆ ସେ ଯେଉଁ ଆଗରୁ ସ୍ତ୍ରୀ ଲୋକଟି ଗଣ୍ଡଗୋଳ କରୁଥିଲା, ସେ ଆଜି ଆସିକି ଦିଦିମାନଙ୍କୁ ଗାଳି ଇତ୍ୟାଦି କରିଛି। ତ ସେଇଥିପାଇଁ ଆମର ପିଓ ସାର୍ ସଙ୍ଗେ ସଙ୍ଗେ ଆମକୁ ପଠେଇଲେ। ଆମ ସମସ୍ତ ପ୍ରାୟ ଆମର ତିନି ଜଣ ଚାରି ଜଣ ଆମେ ଷ୍ଟାଫ୍, ବଡ଼ ଦିଦି, ମୁଁ ଏବଂ ହେଉଛି ଏବଂ ଆକାଉଣ୍ଟାଣ୍ଟ ତିନି ଜଣ, ବଡ଼ ଦିଦି ଏବଂ ଏବିଓ ହିସାବରେ ମୁଁ ଆସିଥିଲୁ। ଏବଂ ସଙ୍ଗେ ସଙ୍ଗେ ଥାନାକୁ ଫୋନ୍ କରାଗଲା। ଫୋନ୍ କରାଗଲା ପରେ ଆସିକି ସେ ଥାନା ବାବୁମାନେ ଆସିକି ଆଗେ ସେ ତସ୍ଲିମା ଭଉଣୀଙ୍କୁ ନେଇଗଲେ ଏବଂ ଆମ ଦିଦିମାନେ ତାଙ୍କ କ'ଣ ଅଭିଯୋଗ କରୁଥିଲେ, ସେଇ ଅବସରରେ କ'ଣ କିଏ ଚାବି ପକେଇଛି ଯେ ମୁଁ ଭଲ ଭାବରେ ଦେଖିନାହିଁ, କିନ୍ତୁ ଚାବି ପଡ଼ିଲା। ସେମାନେ ତାପରେ କହିଲେ ଯେ ଟିଚର ଚାଲ, ହେଡ୍ ସାର୍ ଚାଲନ୍ତୁ ଏବଂ 2 ଜଣ ଟିଚର ଚାଲନ୍ତୁ। ଆମର ଅନ୍ୟ ଟିଚର ମାନେ ଏବଂ ଆଉ ଦୁଇ ଜଣ ଭଉଣୀ, ତାଙ୍କର SMC ଭଉଣୀ, ସେମାନେ ତାଙ୍କ ସହିତ ଯାଇଛନ୍ତି। ମୁଁ ତାପରେ ପିଲାଙ୍କୁ ସମ୍ଭାଳୁଥିଲି।
ଆଉ ବେଣୁଷ କାହିଁକି ଛୁଟି କରିଦେଲେ ଆଜି?
ଆଜ୍ଞା, ଏଇଟା ହେଉଛି ମୁଁ ଫୋନ୍ କରିକି ବୁଝିଲି ଆମର ବିଓ ସାର୍। ସାର୍ କହିଲେ କି ପ୍ରେସିଡେଣ୍ଟକୁ ପଚାରିବେ, ପ୍ରେସିଡେଣ୍ଟ ଏବଂ ମେମ୍ବରମାନଙ୍କ ସହାୟତାରେ କରିକି ତିନିଟା ଆଜ୍ଞା ଶିକ୍ଷକ ନାହାନ୍ତି, ଛୁଟି କରାଗଲା।
କୁହନ୍ତୁ, କୁହନ୍ତୁ।
ସେ ସବୁବେଳେ ଆସିକି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ, ଦେଢ ବର୍ଷ ହେଇଗଲାଣି, ଦେଢ ବର୍ଷ ଟ୍ୟୁସନ କର, ଟ୍ୟୁସନ ନ କଲେ ଯାଇକି ଏମଏଲଏଙ୍କ ପାଖରେ ଆମ ବିରୁଦ୍ଧରେ ସବୁବେଳେ ଟର୍ଚର। ପ୍ରତି କ୍ଲାସରେ ତମେ ଯଦି ନ ପଢି ପାରିବ କ୍ଲାସରୁ ବାହାରି ଯାଅ, ସବୁବେଳେ।
ହଁ, ଏଇ ଆଜି କ'ଣ ହେଲା?
ଆଜି MDM ଯେତେବେଳେ ରନ୍ଧା ହଉଥିଲା, ସେ ରୋଷେଇଙ୍କ ପାଖରେ ଯାଇକି ଆଜି କଣ ପକେଇଥାନ୍ତେ, କଣ ନାହିଁ, ଘଣ୍ଟେ ଯାଇକି ତାଙ୍କ ବିରୁଦ୍ଧରେ, ସେ ଦିଦିଙ୍କ ବିରୁଦ୍ଧରେ କହୁଛି, ସେ ଦିଦିଙ୍କ ଛୁଆ ମରୁ, ସେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ମରିଯାଉ, ଇଏ କରିଯାଉ। ମୁଁ ସେଦିନ ଖୋଲିଲା ବେଳେ ପୋଲିସ ତାକୁ ନେଇକି ଗଲେ। ପୋଲିସ ଚାବି ଖୋଲିଲା କହୁଛି ତମେ ମରିଯାଅ, ଏଇଭଳି।
ଚାବି ଆମେ କିଛି ଆମେ କହିଲେ ତାକୁ କଣ ପାଇଁ ତମେ ଛାଡୁଛ? ସେ ଯଦି ନ ଆସିବ ଆମେ ଗେଟ ଖୋଲିବନି। ସେ ଆସିଥାନ୍ତା, କଥାବାର୍ତ୍ତା ହେଇକି କିଛି ସମାଧାନ ହେଇଥାନ୍ତା। ସେ ଆମକୁ ବି କହିଲେ ସମସ୍ତେ ତମେ ସମସ୍ତଙ୍କୁ ଆମକୁ ନେଇକି ପଳେଇ ଆସ।
କିଏ ସେ ନେଇ ଆସ?
ସେ ପୋଲିସ ବାଲା ଆମକୁ ସମସ୍ତେ ନେଇକି ଆସି ବସେଇଦେଲା।
କହିଲେ ଟିକେ।
ସେଇ ସ୍ତ୍ରୀ ଲୋକଟେ ଆଜିକି ଯେବେଠୁ ତା ପିଲା ଆଡ଼ମିସନ୍ ହେଲି ସେବେଠୁ ଆସିକି ଗଣ୍ଡଗୋଳ କରୁଛି। ଆଜି ମଧ୍ୟ ଆସିକି ସେମିତି ସ୍କୁଲରେ ବସିଥିଲା, ଏ ଗଣ୍ଡଗୋଳ କଲା। ସେ ଗଣ୍ଡଗୋଳ ହଉ ହଉ ସେମାନେ ତାକୁ ଆଜି ଅଟକେଇଲେ। ତୁ କାହିଁକି ଗଣ୍ଡଗୋଳ ସବୁଦିନ କରୁଛୁ? ଅଟକେଇକି ଥାନାକୁ ଫୋନ୍ କଲେ, ହେଡ଼ମାଷ୍ଟର ଫୋନ୍ କଲେ, ତା ସହିତ ଇଏ ସ୍ତ୍ରୀ ଲୋକଟି ଫୋନ୍ କଲେ। ଯେମିତି ଫୋନ୍ କଲା, ଥାନାବାଲା ଆସିକି ପହଞ୍ଚିଲେ। ପହଞ୍ଚିକି ସେ ସ୍ତ୍ରୀ ଲୋକଟାକୁ ତା ପିଲାଟାକୁ ନେଇଗଲେ। ମୁଁ ଯାହା ଶୁଣିବାକୁ ପାଇଲି, ମୁଁ ଏଇ ଅଧଘଣ୍ଟା ହେଲା ଆସିକି ପହଞ୍ଚିଲି। ତାପରେ ତ ପୋଲିସ ବାଲା ବାହାରିଥିଲେ, ଗେଟ୍ରେ ତାଲା ପଡ଼ିଥିଲା, ପୋଲିସ ବାଲା ତାଲା ଖୋଲିକି ବାହାରିଥିଲେ କି କ'ଣ ବାହାରୁ ତାଲା କାଢ଼ି ନେଲେ କି କ'ଣ କହିପାରିବିନି। ସେ ଆଗରେ ଆସି ପୋଲିସ ବାଲା ଟିଚରମାନଙ୍କୁ, ଆମର କମିଟି ଟିଚର ଧରିକି ନେଇଛନ୍ତି।
ଘଟଣା।
ସୋରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।